ବର୍ତ୍ତମାନ ହବନି, ପୁରା ଫୁଲ୍ ମିଟିଂ ଚାଲିଛି, ଗୋଡ଼ ଚାଲିଛି।
ନା ନା, ଆପଣ
ବିପିଏଲ୍ କେୟାର ଅଛି
12ଟା
ଜଣେ ଲୋକ ଅଛି ନା? ଗୋଟେ ଲୋକ ଅଛି।
ଟମାଟୋ 10ଟା। ନା ନା, ଖୋଲିକି ଦେଖିଛ? ଆଉ 12ଟା 12ଟା
କ'ଣ କହିଲେ?
ଜମା ଆରମ୍ଭ ହେଇନି।
ଆରମ୍ଭ କରୁନାହାନ୍ତି?
ଟେଷ୍ଟିଂ ଆଉ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ଗୋଟେ ଭାରି ଟେଷ୍ଟିଂ ହେଇଥିଲା। ତାର ଆମର ବିରୋଧୀ ପାର୍ଟି ଗୋଟେ କମ୍ପାନୀ ଥିଲା, ସିଏ ଆପ୍ଲାଏ କମ୍ପ୍ଲେନ୍ କରିବାରୁ ସାର୍ ହଠାତ୍ ରାତି 10ଟା ଯାଇକିରି ସର୍ଚ୍ଚ କଲେ।
ଏଇଟା କ'ଣ ମାନେ ଆପଣ ମାନେ ନକଲି ମାନେ କ'ଣ ଏଥିରେ କେମିକାଲ କ'ଣ ମିଶାଉଥିଲେ?
ନକଲି କାହିଁ ହେବ? ନକଲି କାହିଁ ହେବ? ଅସଲି ନା ନକଲି କିଏ କହୁଛନ୍ତି? ଏଗୁଡ଼ା ଶୁଣିକି କାଠୁ କାହିଁ?
ମାନେ ସେ କମ୍ପାନୀର ଯେଉଁ ପ୍ରଡ଼କ୍ଟ ମରା ହେଇଛି ଇଏ ଫଟୋଟା, ସେଇଟା କାହାର ଏଇଟା?
ହଁ, ତା ଦେହର ତଳେ ଯେଉଁ ନମ୍ବର ଲେଖା ହେଇଛି, 7ଟା ନମ୍ବର, ସେଇଟା ମାରିଦେଉନା ନେଟ୍ରେ, ଜଣା ପଡ଼ିଯିବ କେଉଁଠୁ ଆଇଛି, କ'ଣ ହେଇଛି। ବା ଲାଇସେନ୍ସ କରିକିରି ମାଲ କାଢ଼ିଛି। ଲାଇସେନ୍ସ ହାତକୁ ଚଢ଼ିନି ବୋଲି ମାଲ ମାର୍କେଟରେ ଲଗେଇନୁ, ମୁଁ ଗୋଦାମରେ ରଖିଛୁ। ତିଆରି ନ କଲେ ଟେଷ୍ଟିଂ ରିପୋର୍ଟ କିଏ ଦେବ?
ମାନେ ନାଇଁ, ତିଆରି କେମିତି ହେଉଥିଲା?
ହଁ, କଲିକତା ମିସ୍ତ୍ରୀ ରଖିଛି, କଲିକତା ମିସ୍ତ୍ରୀ ଏଇଠି।
ତିଆରି କେମିତି ହେଉଥିଲା? କ'ଣ କ'ଣ ମିଶେଇକି କରୁଥିଲେ ଏଗୁଡ଼ା?
ଆରେ ସବୁ ଭାଗ ଦିଆଯାଏ।
କ'ଣ ମାନେ ସେଇଠି କ'ଣ tomato sauce, chilli sauce, vinegar?
ଟମାଟର 70%, କଖାରୁ 20%, ଗାଜର 20%। ତା ଲେଖା ହେଇଛି ସବୁ, ଯେଉଁ ପ୍ରଡ଼କ୍ଟ ପଡ଼ିବ ତା ଦେହରେ ଲେଖା ହେଇଛି ସବୁ, ପଢ଼ିକି ଦେଖୁନାହାନ୍ତି। ପଢ଼ା ନାହିଁ, ପଢ଼ା ନାହିଁ, ଖାଲି ହଠାତ୍ କହୁଛନ୍ତି। ସବୁ ଲେଖା ହେଇଛି, କଖାରୁ ବି ଲେଖା ହେଇଛି ତା ଦେହରେ, ଦେଖା ହେଇଛି, ଭେଜିଟେବୁଲ୍ ଲେଖା ହେଇଛି। ଆଉ ଏଇଟା ବ୍ଲେମ୍ କରିବା ନାଗି ମୋତେ ଚକ୍ରାନ୍ତ କରିକିରି ଏ ଧନ୍ଦା କରୁଛନ୍ତି।
ଫର୍ଦର ଇନଭେଷ୍ଟିଗେସନ୍ ଅଛି, ସେ କେଉଁ କେଉଁ ଜାଗାକୁ ସପ୍ଲାଏ କରୁଥିଲେ ଏବଂ କେଉଁଠୁ ପ୍ରୋକ୍ୟୁର କରୁଥିଲେ ଏ ମ୍ୟାଟେରିଆଲ, ସେଟା ତଦନ୍ତ ଚାଲିଛି।
ସାର୍, 46 ଟଙ୍କା ପ୍ରିଣ୍ଟ ରହୁଛି, 16 ଟଙ୍କାରେ ବିକ୍ରି ହେଉଥିଲା।
ଏଇଟା ବେସିକାଲି ଯେହେତୁ ବହୁତ କମ୍ କଷ୍ଟରେ ଏବଂ ନକଲି ଭାବେ ପ୍ରସ୍ତୁତ କରୁଥିଲେ, ତେଣୁ ସେ ଶସ୍ତାରେ ବିକୁଥିଲେ। ଏବଂ ଆମେ ଯାହା ଜାଣିବାକୁ ପାଉଛୁ, mostly road side eating joints, fast food joints, dhaba ଏମାନଙ୍କୁ ସପ୍ଲାଏ କରୁଥିଲେ।
ଯୋଉ ତିଆରି
ଆପଣ ବିନା ଲାଇସେନ୍ସରେ ବର୍ତ୍ତମାନ ତିଆରି କରିପାରିବେ ନାହିଁ।
ତିଆରି କରିବେ।
ଫ୍ୟାକ୍ଟ୍ରି ଆପଣଙ୍କ ଅପରେସନାଲ୍ ହେବା କଥା ନୁହଁ।
ସେତିକି ଗୋଟିଏ ଥର ଯେହେତୁ ସେମାନେ ମାଗିଥିଲେ ତମର ନମୁନା ଦିଅ, ଗୋଟିଏ ଥର ମିସ୍ତ୍ରୀ ତିଆରି କରି କଲିକତା ପଳେଇଥିଲା।
ନମୁନାଟା ଏଭଳି ବଟଲିଂ କରିକିରି, ପ୍ୟାକେଜିଂ କରିକିରି ବିପୁଳ ପରିମାଣରେ ପ୍ରସ୍ତୁତ ହେଲା ପରେ ନମୁନା ଦେବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଆଉ ଗୋଟେ କଥା ସାର୍, କେବଳ ଆର୍ତ ଥିଲା ନା
ଆଉ କିଏ ତା ସହିତ?
ଏବେ ମାଲିକ ଏ ଯେଉଁ ଫ୍ୟାକ୍ଟ୍ରି ଯେ ସେଟଅପ୍ କରିଥିଲେ, ସେ ହେଉଛନ୍ତି ଆର୍ତ।
ଆଉ କୋଉ କମ୍ପାନୀ ଥିଲେ?
ତାଙ୍କ ଫ୍ୟାକ୍ଟ୍ରିରେ ଅନେକ ଲୋକ କାମ କରୁଥିଲେ, ବଟ୍ ସେମାନଙ୍କ ଇନଭଲଭମେଣ୍ଟ ଏକ୍ଜାମିନ୍ କରିବାକୁ ପଡ଼ିବ। ସେମାନେ ଲେବରର ହିସାବରେ କାମ କରୁଥିଲେ କିମ୍ବା ସେମାନେ ସେଥିରେ ତାଙ୍କର ସେୟାର ଥିଲା, ପ୍ରଫିଟ୍ ସେମାନେ ନେଉଥିଲେ।